ହାଇ ସାଥୀଗଣ, ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ, ହାଇ ସାଥୀଗଣ, ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ 2024ର ଭାଷା ପରୀକ୍ଷଣରେ ଆସିଥିବା ପ୍ରଶ୍ନପତ୍ରର ସଲ୍ୟୁସନ୍ କରିବା। ତ ପ୍ରଥମ ଅନୁଚ୍ଛେଦକୁ ଯିବା। ପ୍ରଥମ ଅନୁଚ୍ଛେଦରେ କ'ଣ କହୁଛି? ତୁମେ ସାମାଜିକ କର୍ମୀ ଓ ମହାନ ପର୍ଯ୍ୟାବରଣବାଦୀ ସୁନ୍ଦରଲାଲ ବହୁଗୁଣାଙ୍କ ସମ୍ପର୍କରେ ଶୁଣିଥିବ। ତାଙ୍କର ଜନ୍ମ ଉତ୍ତରାଖଣ୍ଡର ଏକ ଛୋଟ ଗାଁରେ ହୋଇଥିଲା। ତାଙ୍କ ଗାଁ ଉଚ୍ଚ ପାହାଡ଼ରେ ସବୁଜ ବନାନୀରେ ଘେରି ହୋଇ ରହିଥିଲା। ବନସ୍ଥଳ ମୂଲ୍ୟବାନ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ଖେଳ ସାମଗ୍ରୀ ତିଆରି କରୁଥିବା ଅନେକ କମ୍ପାନୀ ଗଛ କାଟିବା ଆରମ୍ଭ କରିଦେଲେ। ତାର ପରିଣାମ ସ୍ୱରୂପ ସେ ଅଞ୍ଚଳରେ ବିନାଶକାରୀ ବନ୍ୟା ଆସିବା ଆରମ୍ଭ ହୋଇଗଲା। ବନ୍ୟା ଯୋଗୁଁ ଲୋକମାନଙ୍କର ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଫଳରେ ସେମାନେ ଜୀବନରେ ବନର ମହତ୍ତ୍ୱ ବୁଝିପାରିଲେ। ଏବେ ପ୍ରଥମ ପ୍ରଶ୍ନକୁ ଯିବା, 61 ନମ୍ବର ପ୍ରଶ୍ନକୁ। ସୁନ୍ଦରଲାଲ ବହୁଗୁଣା ଜଣେ ବିଶିଷ୍ଟ କ'ଣ ଥିଲେ? ପର୍ଯ୍ୟାବରଣବାଦୀ ଥିଲେ। ଏ ହେବ ଉତ୍ତର, ପର୍ଯ୍ୟାବରଣବାଦୀ। 62ର କ'ଣ କହୁଛି? ତାଙ୍କ ଗ୍ରାମ ଡେସ୍ରେ ଘେରି ଥିଲା। ନିଘଞ୍ଚ ବନ, ଶୁଖିଲା ବନ, ସବୁଜ ବନ, ଶୁଷ୍କ ବନ। କ'ଣ ହେବ? ସି, ସବୁଜ ବନରେ ତାଙ୍କ ଗ୍ରାମ ଘେରି ରହିଥିଲା। ଏଇଠି ଆମକୁ କହିଛି ତାଙ୍କ ଜନ୍ମ ଉତ୍ତରାଖଣ୍ଡର ଛୋଟ ଗାଁ ଥିଲା। ତାଙ୍କ ଗାଁ ଉଚ୍ଚ ପାହାଡ଼ ସବୁଜ ବନାନୀରେ, ଏଇଠି ଲେଖା ସବୁଜ ବନାନୀ ଲେଖା ହେଇଛି। ତ ସବୁଜ ବନାନୀରେ ଘେରିଥିଲା। ଜଙ୍ଗଲ କାଟିବାର ପରିଣାମ ସ୍ୱରୂପ ଡେସ୍ ଆସିଲା। କ'ଣ ଆସିଲା ଜଙ୍ଗଲ କାଟିଲା ପରେ? ବିନାଶକାରୀ ବନ୍ୟା ଆସିଲା। 63 ନମ୍ବର ଏ ହେବ। ସେଟା ଏଇଠି ଲେଖିଛି, ତାର ପରିଣାମ ସ୍ୱରୂପ ସେ ଅଞ୍ଚଳରେ ବିନାଶକାରୀ ବନ୍ୟା ଆସିଲା। ଏଇତ ଦେଖ, ବିନାଶକାରୀ ବନ୍ୟା ଆସିଲା ଲେଖା ହେଇଛି। ତାହେଲେ 63 ନମ୍ବର ହେବ ସି, ସରି, 63 ନମ୍ବର ହେବ ଏ, ବିନାଶକାରୀ ବନ୍ୟା। 64 ନମ୍ବର ଯିବା। ସୁନ୍ଦରଲାଲ ବହୁଗୁଣା ଏକ ଡ୍ୟାସ୍ ବିଷୟ। ସୁନ୍ଦରଲାଲ ବହୁଗୁଣା କ'ଣ ଗୋଟେ ନାମ? ତାହେଲେ ଏଇଟା କ'ଣ ଗୋଟେ ବ୍ୟକ୍ତିର ନାମ। ତାହେଲେ ଏଠି ହେବ ବ୍ୟକ୍ତିବାଚକ ବିଶେଷ୍ୟ ଇଏ ହେବ। 65 କ'ଣ କହୁଛି? ମୂଲ୍ୟବାନ ଡ୍ୟାସ୍ର ପର୍ଯ୍ୟାୟବାଚୀ। ମୂଲ୍ୟବାନ କାହାର ପର୍ଯ୍ୟାୟବାଚୀ? ମୂଲ୍ୟବାନ ମାନେ କ'ଣ? ଅମୂଲ୍ୟ। ଅମୂଲ୍ୟର ପର୍ଯ୍ୟାୟବାଚୀ ହେଉଛି ମୂଲ୍ୟବାନ। ତାହେଲେ ଉତ୍ତର ହେବ ସି। ତେବେ ଅନୁଚ୍ଛେଦ 2କୁ ଯିବା। ବିନମ୍ରତା ଏକ ମହାନ ଗୁଣ। ତାର ଅର୍ଥ ବିନୟ, କୋମଳ ଓ ସୁଶୀଳ ହେବା। ଏହା ଗର୍ବୀ ହେବାର ବିପରୀତ। ଏହା ନିଜେ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଗୁଣବତ୍ତା। ଏହି ପ୍ରକାରର ବ୍ୟକ୍ତି ଜିଦଖୋର ହୋଇନଥାଏ। ସେ ସର୍ବଦା ଅନ୍ୟର ଉପଦେଶ ଶୁଣେ ଏବଂ ଅନ୍ୟର ଅନୁଭୂତିରୁ ଶିକ୍ଷା କରିଥାଏ। ସେ ନିଜେ ନିଜର ବିଶେଷଜ୍ଞ। ଏ ପ୍ରକାର ବ୍ୟକ୍ତି ସହଜରେ ଅନ୍ୟ ଉପରେ କ୍ରୋଧ ପ୍ରକାଶ କରିନଥାଏ। ଜଣେ ବିନମ୍ର ବ୍ୟକ୍ତି ନିଜର ଦୋଷ ତଥା ଅଜ୍ଞାନତାକୁ ହସି ହସି ସ୍ୱୀକାର କରିଥାଏ। ସେ ପ୍ରକାର ବ୍ୟକ୍ତି ଆତ୍ମକେନ୍ଦ୍ରିତ ନ ହେଉଥିବାରୁ ବିଚାରବାନ ହୋଇଥାନ୍ତି। ବିନମ୍ରତା ଏକ ମହାନ କ'ଣ ଗୁଣ? ବିନମ୍ରତା ଏକ ମହାନ ଗୁଣ। 66ର ଉତ୍ତର ହେବ ଏ। ବିନମ୍ରତାର ଅର୍ଥ କ'ଣ? ଜିଦଖୋର ହେବା ନା ସବିନୟ ହେବା? ହଁ। କ୍ରୂର ହେବା ନା ଦୟାହୀନ ହେବା? ନା। ଏ ତିନିଟା ତ ହେବନି। ତାହେଲେ କୋଉଟା ହେବ? ବି ହେବ, ସବିନୟ ହେବା। ବିନମ୍ରତାର ଅର୍ଥ ବିନୟ ଭାବ ରଖିବା। 68 ନମ୍ବରକୁ ଯିବା। ଜଣେ ବିନୟ ବ୍ୟକ୍ତି ଡେସ୍ରୁ ଶିକ୍ଷା କରିଥାଏ। ଅନ୍ୟର ଅନୁଭୂତିରୁ ଶିକ୍ଷା କରିଥାଏ। ଆମେ ଏଇଠି ପଢ଼ିଲେ, ଏଇ ତ ଲେଖା ହେଇଛି ଏଠି, ଅନ୍ୟର ଅନୁଭୂତିରୁ ଶିକ୍ଷା କରିଥାଏ। ତାହେଲେ ଏହାର ଉତ୍ତର ହେବ, 68ର ଉତ୍ତର ହେବ ଏ। 67 କ'ଣ କହୁଛି? ଗର୍ବୀ କାହାର ସମର୍ଥକ? ଗର୍ବୀର ସମ ଅର୍ଥ ଥିବ କ'ଣ? ନା ବିନମ୍ର, ନା କୋମଳ, ନା ସୁଶୀଳ, ନା ଘମଣ୍ଡି। ହଁ, ଏଇଟା ତାହେଲେ ଇଏ ହେବ ଡି, ଗର୍ବୀ ମାନେ ଘମଣ୍ଡି। 70 ନମ୍ବର କ'ଣ? ଜିଦଖୋରର ବିପରୀତ ଅର୍ଥ ହେଲା କ'ଣ? ଜିଦଖୋରର ବିପରୀତଟା କୋଉଟା ହବ? ଜିଦଖୋରର ବିପରୀତ ହବ, 70 ହବ ସି। ଜିଦଖୋରର ବିପରୀତ ହବ ସି, ସହମତ। ଏବେ ତୃତୀୟ ଅନୁଚ୍ଛେଦକୁ ଯିବା। କୃତଜ୍ଞତା ଜ୍ଞାପନ ଏକ ଉତ୍ତମ ଗୁଣ, ଯାହା ପ୍ରତ୍ୟେକ ମନୁଷ୍ୟ ଧାରଣ କରିବା ଉଚିତ। ତାହା ଏକ ପ୍ରକାର ଅନୁଭୂତି, ଯାହାଦ୍ୱାରା ଆମେ କାହା ପ୍ରତି ଧନ୍ୟବାଦ ବ୍ୟକ୍ତ କରନ୍ତି। ଆମେ ଅନେକ ପ୍ରକାରର କୃତଜ୍ଞତା ଜଣାଇ ପାରିବା। ଆମେ ଆମର ବିଚାର, ଶବ୍ଦ, କାର୍ଯ୍ୟ ଦ୍ୱାରା କୃତଜ୍ଞ ହୋଇପାରିବା। ଯେତେବେଳେ ଆମେ ଜଣକୁ ଧନ୍ୟବାଦ କରୁଛନ୍ତି, ତାର ଅର୍ଥ ହେଲା ଆମେ ତାଙ୍କ ପ୍ରତି କୃତଜ୍ଞ ରହିବା ଉଚିତ। ଆମେ ଈଶ୍ୱରଙ୍କ ପ୍ରତି କୃତଜ୍ଞ ହେବା, କାରଣ ସିଏ ଆମକୁ ଅନେକ ଭଲ ଜିନିଷ ଦେଇଛନ୍ତି। ଆମେ ତାଙ୍କୁ ଆମ ହୃଦୟର ଅନ୍ତରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରିବା ଉଚିତ। ତାହେଲେ ପ୍ରଥମ କ୍ୱେଶ୍ଚନକୁ ଯିବା, 71 ନମ୍ବର କ୍ୱେଶ୍ଚନକୁ। କ'ଣ କହୁଛି? ଧନ୍ୟବାଦର ଅର୍ଥ ହେଲା ଆମେ ଉଚ୍ଚ ନା ଆମେ ଉଦାସ ନା ଆମେ ଦୁଃଖୀ ନା ଆମେ କୃତଜ୍ଞ। ହଁ, ଏଇଟା। ତାହେଲେ 71 ନମ୍ବରର ଉତ୍ତର ହେବ ଡି। ତାପରେ 72 ନମ୍ବରକୁ ଯିବା। ମହାନ ସଦ୍ଗୁଣ କ'ଣ? କ୍ରୂରତା ପ୍ରଦର୍ଶନ କରିବା ଗୋଟେ ମହାନ ଗୁଣ ନା କୃତଜ୍ଞତା ପ୍ରଦର୍ଶନ କରିବା? ହଁ, ଏଇଟା ଗୋଟେ ମହାନ ଗୁଣ। ଦୁଃଖ ବ୍ୟକ୍ତ କରିବା, କଷ୍ଟ ଜଣାଇବା। ଆମେ ଜାଣିଛନ୍ତି, ଦୁଃଖ ବ୍ୟକ୍ତ କରିବା, କଷ୍ଟ ଜଣାଇବା ହେବନି। କୃତଜ୍ଞତା ଜ୍ଞାପନ କରିବା ହିଁ ଗୋଟେ ମହାନ ଗୁଣ। ତାର 72 ନମ୍ବର ଉତ୍ତର ହେବ ବି। 73 ନମ୍ବର କ'ଣ? ନିଜର ଡେସ୍ରେ ମଧ୍ୟ ଜଣେ କୃତଜ୍ଞ ହୋଇପାରେ। ନିଜର ଡେସ୍ର ମଧ୍ୟ ଜଣେ କୃତଜ୍ଞ ହୋଇପାରେ। ନିଜର ସଦ୍ଗୁଣରେ ଜଣେ କୃତଜ୍ଞ ହୋଇପାରେ। ଉପକାରୀ। ଉପକାରୀ ଗୋଟେ କ'ଣ? ନା ବିଶେଷ୍ୟ, ନା ସର୍ବନାମ, ନା କ୍ରିୟା, ନା ବିଶେଷଣ? ଏଇଟା ଗୋଟେ ବିଶେଷଣ। ଆମେ ଜାଣିଛନ୍ତି, ଉପକାରୀ, ଉପକାରୀ ମଣିଷ, ମଣିଷ ପୂର୍ବରୁ ଲାଗିଲେ ସେ ଗୋଟେ ବିଶେଷଣ ହେବ। ସଦ୍ଗୁଣର ଅର୍ଥ ହେଲା, ସଦ୍ଗୁଣଟା ଗୋଟେ କ'ଣ? ଗୁଣ। ସେଥିପାଇଁ 75ର ଉତ୍ତର ହେବ ଏ। ସଦ୍ଗୁଣର ଗୁଣ ହେଲା, ସଦ୍ଗୁଣର ଅର୍ଥ ହେଲା ଗୁଣ।
ଅନୁଚ୍ଛେଦ 4କୁ ଯିବା। ଅନୁଚ୍ଛେଦ 4 କ'ଣ କହୁଛି? ବୈଜ୍ଞାନିକ ଏବଂ ଚିକିତ୍ସକମାନେ ଆମ ଶରୀରର ବିଭିନ୍ନ ବ୍ୟବସ୍ଥା ଅଙ୍ଗର ଟିଭିର ଭୟଙ୍କର ପ୍ରଭାବ ସମ୍ପର୍କରେ ଚେତାବନୀ ଦେଇଥାନ୍ତି। ବୈଜ୍ଞାନିକ ଓ ଚିକିତ୍ସକମାନେ ଆମ ଶରୀରର ବିଭିନ୍ନ ବ୍ୟବସ୍ଥା ଓ ଅଙ୍ଗରେ ଟିଭିର ଭୟଙ୍କର ପ୍ରଭାବ ସମ୍ପର୍କରେ ଚେତାବନୀ ଦେଇଥାନ୍ତି। ପ୍ରତିଦିନ ପ୍ରାୟତଃ 3ରୁ 4 ଘଣ୍ଟା ଟିଭି ଦେଖିବା ଦ୍ୱାରା ଆମର ଦୃଷ୍ଟିଶକ୍ତି କମ୍ ହୋଇଥାଏ। ପିଲାଙ୍କଠାରେ ଏହାର ପ୍ରଭାବ ସର୍ବାଧିକ। ନିକଟରେ ବସି ଟିଭି ଦେଖିଲେ ଏହା ଅଧିକ ହାନିକାରକ ହୋଇଥାଏ। ତା'ର ପରିଣାମ ସ୍ୱରୂପ ମୁଣ୍ଡବିନ୍ଧା ସମସ୍ୟା ଆସିଥାଏ। ଦୀର୍ଘ ସମୟ ଧରି ଟିଭି ଦେଖିବା ଆମର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନୃତ୍ୟ, ସଙ୍ଗୀତ, ଲଢ଼ାଇର ବିଭିନ୍ନ କାର୍ଯ୍ୟକ୍ରମରେ ଉଚ୍ଚ ସ୍ୱର ଯୋଗୁଁ ଶ୍ରବଣ ଶକ୍ତି ଦୁର୍ବଳ ହୋଇପାରେ। ଏକ ପ୍ରକାର ମୁଦ୍ରାରେ ବସି ଟିଭି କାର୍ଯ୍ୟକ୍ରମ ଦେଖିବା ଫଳରେ ଆଣ୍ଠୁ ଗଣ୍ଠିରେ ପୀଡ଼ା ହେବାର ସମ୍ଭାବନା ରହିଛି। ତା ଛଡ଼ା ପିଠି ଓ ମାଂସପେଶୀରେ ମଧ୍ୟ ପୀଡ଼ା ହୁଏ। ଟିଭି ଦେଖି ଦେଖି ଖାଦ୍ୟ ଖାଇବା ଅଭ୍ୟାସ ଫଳରେ ଆମର ପାଚନ କ୍ରିୟା ଦୁର୍ବଳ ହୋଇଯାଏ, ଓଜନ ବୃଦ୍ଧି ହୁଏ। ଆତଙ୍କ ଏବଂ ହିଂସା ଜନିତ ଦୃଶ୍ୟ ଦେଖି ଯୁବକମାନେ ମନସ୍ତାତ୍ତ୍ୱିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତାହେଲେ ଏଠି ଆମେ ଟିଭିର ବିଭିନ୍ନ ପ୍ରକାର ଯେଉଁ ଖରାପ ପ୍ରଭାବ ଅଛି, ସେ ବିଷୟରେ କୁହାଯାଇଛି। 76 ନମ୍ବର ପ୍ରଶ୍ନକୁ ଯିବା। ଦୀର୍ଘ ସମୟ ଧରି ଟିଭି ଦେଖିଲେ ଆମର ଡ୍ୟାସ୍ ପ୍ରଭାବିତ ହୋଇନଥାଏ। କେଉଁଟା ପ୍ରଭାବିତ ହେଉନଥାଏ? ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ? ହଁ। ପାଚନ କ୍ରିୟା ପ୍ରଭାବିତ ହୋଇଥାଏ? ହଁ। ଉଚ୍ଚତା ପ୍ରଭାବିତ ହୋଇଥାଏ କି? ନା। ତାହେଲେ ଏଇଟା ପ୍ରଭାବିତ ହୋଇନଥାଏ। ତାହେଲେ ଉତ୍ତର ହେବ ବି। 76 ନମ୍ବର ଉତ୍ତର ହେବ ବି। 77 ନମ୍ବର କ'ଣ? ଆତଙ୍କ ଏବଂ ହିଂସା ଦ୍ୱାରା, ଆତଙ୍କ ଏବଂ ହିଂସା ଦୃଶ୍ୟ ଦେଖିବା ଫଳରେ ଯୁବକମାନଙ୍କଠାରେ ମନସ୍ତାତ୍ତ୍ୱିକ ସମସ୍ୟା ଦେଖାଦେଇଥାଏ। ମନସ୍ତାତ୍ତ୍ୱିକ ସମସ୍ୟାର ଡ୍ୟାସ୍ ସହିତ ସମ୍ପର୍କ ଅଛି। ମନସ୍ତାତ୍ତ୍ୱିକ ସମସ୍ୟାର କାହା ସହିତ ସମ୍ପର୍କ ଅଛି? ମାନସ ସହିତ, ମନୋବିଜ୍ଞାନ ସହିତ ସମ୍ପର୍କ ଅଛି। ସେଥିପାଇଁ ଏହାର ଉତ୍ତର ହେବ ଏ। 77 ନମ୍ବର ଉତ୍ତର ହେବ, 77 ନମ୍ବର ଉତ୍ତର ହେବ ଏ। 78 ନମ୍ବରକୁ ଯିବା। ଟିଭି ଦେଖିବା ଫଳରେ ଶିଶୁମାନଙ୍କର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ, କାରଣ ସେମାନଙ୍କର ପାଚନ କ୍ରିୟା ପ୍ରଭାବିତ। ନା, ଏଟା ହେବନି। ସେମାନଙ୍କର ଭୁଲ ମୁଦ୍ରାରେ ବସି ଟିଭି ଦେଖନ୍ତି? ନା। ସେମାନେ ଟିଭି ଖୁବ୍ ନିକଟରେ ଦେଖନ୍ତି, ଏଇଟା ହେବ। 78 ନମ୍ବର ଉତ୍ତର ହେବ ସି। ଟିଭି ପାଖରୁ ଦେଖନ୍ତି, ସେଥିପାଇଁ ସେମାନଙ୍କର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। 79 ଦେଖିବା। ଦୁର୍ବଳର ସମାର୍ଥକ ଶବ୍ଦଟି, ଦୁର୍ବଳ ସହିତ ସମାନ ଅର୍ଥ ଥିବା ଶବ୍ଦଟି କିଏ ହେବ? 79। ଦୁର୍ବଳର ଶକ୍ତିପୂର୍ଣ୍ଣ ବିପରୀତ ହେଇଯିବ ବ୍ୟସ୍ତ, ତୀବ୍ର, ଧୀରେ। ଏଇଟା ହେଇଯିବ ସମାନ ଅର୍ଥ, ପାଖାପାଖି ସମାନ ଅର୍ଥ। 79 ରହିଯିବ ଧୀରେ। 80। ଅନୁଚ୍ଛେଦଟିରେ ଥିବା କ୍ଷତିକାରକର ବିପରୀତ ଶବ୍ଦଟି କ'ଣ ହେବ? କ୍ଷତିକାରକର ବିପରୀତ କ'ଣ ହେବ? ଉପଯୋଗୀ। 80ର ଉତ୍ତର ହେଇଯିବ ସି, ଉପଯୋଗୀ।